ନମସ୍କାର। ବର୍ତ୍ତମାନ ସବୁଠୁ ବଡ଼ ଖବର, ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ସହର ସମେତ ଚାରିଆଡ଼େ ଜଳାର୍ଣ୍ଣବ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ପୂର୍ବ ଓ କେନ୍ଦ୍ରୀୟ ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଜଗତସିଂହପୁର ଜିଲ୍ଲାରେ ଦିନ ତମାମ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ସଦର ମହକୁମାର ଖାଲୁଆ ସ୍ଥାନଗୁଡ଼ିକରେ ପାଣି ଜମିବାରୁ ଯାତାୟାତରେ ବାଧା ଉପୁଜିବା ସହିତ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 13, 14 ଓ 15 ଦିନ, 15 ତାରିଖ 3 ଦିନ ଧରି ବର୍ଷା ଲାଗି ରହିବ। ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ ମଧ୍ୟ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ପାରାଦୀପର କେତେକ ବସ୍ତିରେ ବାଲିକୁଦା ଓ ଏରସମା କୁଜଙ୍ଗର ତଳି ଅଞ୍ଚଳରେ ପାଣି ଜମି ରହିବା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଜଗତସିଂହପୁର ଜିଲ୍ଲାରେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ବର୍ଷାର ପରିଣାମ ଏରସମାରେ 95 ମିଲିମିଟର, ନାଉଗାଁରେ 145 ମିଲିମିଟର,